ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆପଣମାନେ ନୃସିଂହ ପୁରାଣର ପ୍ରଥମ ସାଗରର ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଗତ ଭିଡ଼ିଓରେ ଦେଖିଥିଲେ। ବର୍ତ୍ତମାନ ଆମେ ଅଷ୍ଟମ ଅଧ୍ୟାୟ ବିଷୟରେ ବର୍ଣ୍ଣନା କରିବା। ଭଗବାନ ଶଙ୍କର ଶ୍ରୀୟାବତୀଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇଗଲେ ଓ କହିଲେ, ସୁନ୍ଦରୀ, କ'ଣ ବର ମାଗୁଛ ମାଗ, ଆଜି ତୋର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ତୋହର ଦୋଷ କିଛି ନାହିଁ। ମୁଁ ଅଯଥାରେ ତୋହର କେଶ ଧରିଥିଲି। ତୁ ନାରୀ ଜାତି ହୋଇ ମୋ ଉପରେ ନ ରାଗି ମୋତେ ଆରାଧନା କଲୁ। ଏମିତି ପଣ୍ଡିତ ବୁଦ୍ଧି ମୁଁ କେବେ ଦେଖିନଥିଲି। ଆଉ ଲଜ୍ଜା ନ ଦେଇ ମୋତେ କ'ଣ ବର ମାଗୁଛ ମାଗ, ମୁଁ ନିଶ୍ଚିତ ତୋତେ ବର ପ୍ରଦାନ କରିବି। ଏହା ସତ୍ୟ, ସତ୍ୟ, ସତ୍ୟ। ଶ୍ରୀୟାବତୀ କହିଲେ, ହେ ଈଶ୍ୱର, ମୁଁ ଏବେ ବର ଏହା ମାଗୁଛି ଯେ ମୋର ଗର୍ଭରୁ ଗୋଟିଏ କୁମର ଜାତ ହେଉ। ମହର୍ଷି ବ୍ୟାସଙ୍କର ମୁଁ ଯୁବତୀ ଅଟେ। ମୋତେ କୃପା କଲେ ମୁଁ ସନ୍ତାନ ଲାଭ କରିବି। ଈଶ୍ୱର କହିଲେ, ତୁ ଯଦି ଏହି ବର ମାଗିଲୁ ତେବେ ତୋତେ ମୁଁ ନିଶ୍ଚୟ କୁମର ଦେବି। ଏବେ ତୁ ଯାଇପାରୁ। ଠିକ୍ ବେଳରେ ମୁଁ ଏଠାରେ ଆସି ପହଞ୍ଚିଅଛି। ତୁ ଶୁଦ୍ଧ ସ୍ନାନ କରିଅଛୁ। ଶୁକକୁ ମୁଁ ମାରିଥାନ୍ତି, ତାକୁ ତୁ ଭୋଜନ କଲୁ। ଯଦି ଭୋଜନ କଲୁ ତେବେ ମୁଁ ତୋତେ କେତୋଟି ବାକ୍ୟ କହୁଛି, ତାକୁ ତୁହି ପାଳନ କରିବୁ। ଶଙ୍କର ଶ୍ରୀୟାବତୀଙ୍କୁ କହୁଛନ୍ତି, ତୁ ଯେତେବେଳେ ନିଦ୍ରା ଯିବୁ ସେତେବେଳେ ଊର୍ଦ୍ଧ୍ୱମୁଖ ହୋଇ ଶୋଇବୁ ନାହିଁ। ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଶଯ୍ୟା ତ୍ୟାଗ କରିବୁ। କୁଜନ ସଙ୍ଗତେ କେବେ ସାଙ୍ଗ ହେବୁ ନାହିଁ। ଗୋଟିଏ ବସ୍ତ୍ରରେ ଦେବାଳୟକୁ ଯିବୁ ନାହିଁ। ପରଲୋକର ବିପତ୍ତି କେବେ ଚାହିଁବୁ ନାହିଁ। ଯିଏ ଭିକ୍ଷା ମାଗି ଆସିବ ତାକୁ ସଙ୍ଗେ ସଙ୍ଗେ ଭିକ୍ଷା ପ୍ରଦାନ କରିବୁ। ଫୁଲକୁ ଗୁନ୍ଥି ନିଜେ ପିନ୍ଧିବୁ ନାହିଁ। ଗୋରସ ସହିତ ଆମିଷ ଖାଇବୁ ନାହିଁ। ଅଶୁଦ୍ଧ ଦ୍ରବ୍ୟକୁ ଭୋଜନ କରିବୁ ନାହିଁ। ଖାଇସାରି ଉଚ୍ଛିଷ୍ଟକୁ ଘରେ ରଖିବୁ ନାହିଁ। ସବୁବେଳେ ଗୋବିନ୍ଦଙ୍କର ନାମ ଭଜନ କରିବୁ। କେତେବେଳ ଦେହରୁ ନଖ ଓ ଲୋମ ଛିଣ୍ଡାଇବୁ ନାହିଁ। ନିଜ ସ୍ୱାମୀଙ୍କ ବିନା ଅନ୍ୟ ପୁରୁଷଠାରେ ମନ ଦେବୁ ନାହିଁ। ଏହି ମାର୍ଗରେ ରହିଲେ ତୋହର ନିଶ୍ଚୟ କୁମର ଜାତ ହେବ। ଅନ୍ୟ ଲୋକଙ୍କୁ ଉପଦେଶ ଦିଆଯାଏ। ତୁ ତ ସତୀ ଓ ପତିବ୍ରତା, ତୋତେ ବା ମୁଁ କ'ଣ ଅଧିକ ବୁଝାଇବି? କେଉଁ ପକ୍ଷୀକି ତୁ ଭୋଜନ କଲୁ ସେହି ପକ୍ଷୀଟି ତୋହର ପୁତ୍ର ହେବ। ତୋହର ଗର୍ଭରେ ଏହି ପକ୍ଷୀ 12 ବର୍ଷ ରହି ମୋ ନାମ ଶଙ୍କର, ତୋ ନାମ ଶ୍ରୀୟାବତୀ। ଶୁଆଟିଏ ତୋହର ପୁଅ ହେବ, ତାହାର ନାମ ହେବ ଶୁକଯତି। ଯେତେବେଳେ ଗୋଟିଏ ଦୋଷ ଜନ୍ମ ହେଲା ବେଳକୁ ରହିବ, ତାହା ହେଉଛି ଧ୍ରୁବାସନ ଦୋଷ। ବଜ୍ର କାନ୍ଥଟି ପାଇଲେ ଏହି କୁମର ଜନ୍ମ ହେବ। ହେ ସତୀ, ତୁ ଏହି କଥାକୁ ଲୟ କରି ରଖିଥିବୁ। ଭଗବାନ ଶିବଙ୍କର ଏପରି କଥା ଶୁଣି ଶ୍ରୀୟାବତୀ ଭୟ ପାଇଗଲେ। ଭଗବାନ ଶିବଙ୍କୁ ପଚାରିଲେ, ହେ ଉମାଦେବୀକାନ୍ତ, ମୋର ମୁଣ୍ଡରେ ପର୍ବତ ଆଣି ଲଦିଦେଲ। ଲୋକମାନେ କହନ୍ତି ଗର୍ଭଭାର ବଡ଼ କଷ୍ଟ। 9 ମାସ ହେଲେ ପେଟ ଚଡ଼ଚଡ଼ ହୁଏ। 10 ମାସ ହେଲେ କଷ୍ଟରେ ଉଠି ବସି ପାରନ୍ତି ନାହିଁ। ଆପଣ 12 ବର୍ଷର ସନ୍ତାନ ଜନ୍ମିବ ବୋଲି କହୁଛନ୍ତି। ଏସବୁ କଷ୍ଟ କେତେ ବର୍ଷ ମୁଁ କେମିତି ସହିବି ପ୍ରଭୁ? ଈଶ୍ୱର କହିଲେ, ହେ ଋଷିପ୍ରିୟେ, ମୋ କଥା ଶୁଣ। ଫୁଲ ପରି ତୁ 12 ବର୍ଷ ରହିବୁ। ଯେତେବେଳେ ବାଳା ଉଚ୍ଚ ସ୍ୱରରେ ଏ ବାଣୀ କହିବ, ସେତେବେଳେ ବଜ୍ରକାଛଟା ବ୍ୟାସଦେବ ଆଣି ତୁମକୁ ଦେବ। ତୁ ସେହି ବଜ୍ରକାଛଟା ଭକ୍ଷଣ କଲେ ତୋ ଗର୍ଭରେ ଥିବା କୁମର ତାକୁ ପିନ୍ଧି ଜନ୍ମ ନେବ। ଧ୍ରୁବାସନ କଳସୁ ଏହି ପୁତ୍ର ହିଁ ଜାଣିବ। ହେ ବ୍ୟାସପ୍ରିୟେ, ଏକଥାକୁ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଆଦି ଦେବତା ଜାଣି ନାହାନ୍ତି। ମାତ୍ର ମୁଁ ତୋତେ କହିଦେଲି। ଏହାକୁ ଏକଥା କାହାକୁ ମଧ୍ୟ କହିବୁ ନାହିଁ।
ସବୁବେଳେ ମୋ କଥା ଗୁପ୍ତରେ ରଖିବୁ। ମୋହର ଜ୍ଞାନ ନେଇ ସେ ହୋଇଛି ସିଦ୍ଧାନ୍ତ। କାହିଁ ନ କହିବୁ କଥା ରଖିବୁ ଗୁପତ। ଏହି ପକ୍ଷୀ ମୋତେ ବହୁତ କଷ୍ଟ ଦେଇଛି। ସତୀ ଶ୍ରୀୟା, ଏଣୁ 12 ବର୍ଷ ଏହି କୁମର କୃଷ୍ଣ ସାଥେ ରହିବ। ପଶୁପତିଙ୍କ ଗୁପ୍ତ କଥାକୁ ଶ୍ରୀୟାବତୀ ହାତଯୋଡ଼ି ଶୁଣୁଥିଲେ। ଅତି ଭୟରେ ଶ୍ରୀୟା ପଚାରିଲେ, ହେ ଉମାକାନ୍ତ, ଦୁର୍ବାସନ କହିଲେ କ'ଣ? ସେ ଦେଖିବାକୁ କେମିତି? ଶଙ୍କର ଭଗବାନ କହିଲେ, ଆଗୋ ଚାନ୍ଦମୁହିଁ, ଯେତେବେଳେ ପିତା ମାତା ଏକ ହୋଇ ମିଶିଥାନ୍ତି, ସେତେବେଳେ ଅମୋହ ରେତ ଖସିପଡ଼େ। ମାତା ଗର୍ଭରେ ସେହି ରେତ ଆସି ରୁହେ। କେମିତି ସେ ସେହି ରେତ ଦେହ ପାଏ ଶ୍ରୀୟାବତୀ ମନ ଦେଇ ଶୁଣ ମୁଁ କହୁଛି। ଜୀବ ପୁରୁଷ ମନରେ ବିହାର କରେ। ତାହା ପିଣ୍ଡରେ ଆତ୍ମା ରୂପରେ ପ୍ରକାଶ ହୁଏ। ଗର୍ଭ ସଂଯୋଗ ସମୟରେ ଯେଉଁ ଜନ ଯୋଜନ ରହେ, ସେହି ରଜ ବୀର୍ଯ୍ୟ ଏହିପରି ପ୍ରୟୋଗରେ ହୁଏ। ବୀର୍ଯ୍ୟ ମାତୃଗର୍ଭରେ ପଡ଼ିବାର ପ୍ରଥମ ଦିନ ପଡ଼ି ନାଳ ହୁଏ। ପଞ୍ଚମ ଦିନରେ ବିନ୍ଦୁ ରୂପ ଧାରଣ କରେ। ଦଶମ ଦିନ କୋଳି ଆକାର ଧାରଣ କରେ। 15 ଦିନରେ ଅଣ୍ଡା ଆକାର ହୁଏ। ଏହି ଅଣ୍ଡାକାର ଯେତେବେଳେ ଏକ ମାସ ହୁଏ, ସେତେବେଳେ କଣ୍ଠ, ଶିର, ନାସିକା ତିଆରି ହୁଏ। 45 ଦିନରେ ଆଖି ଓ କାନ ଗଠନ ହୁଏ। 2 ମାସରେ ହାତ ଗୋଡ଼ ହୋଇଯାଏ। 70 ଦିନ ଉପର ତଳ ଲୋମ ଦେଖାଯାଏ। ତୃତୀୟ ମାସରେ ଲିଙ୍ଗ ଜଣାପଡ଼େ। ଚତୁର୍ଥ ମାସରେ ଜାନୁ ଜଙ୍ଘ ଗଠନ ହୁଏ ଓ ଚର୍ମ, ରକ୍ତ, ମେଦ, ମାଂସ ତିଆରି ହୁଏ। ପଞ୍ଚମ ମାସରେ ପିଞ୍ଜରା, ଅସ୍ଥି, ଉରଃ ଛେଦ ଆଦି ହୁଏ। ଷୋଳ ମାସରେ କ୍ଷୁଧା ତୃଷ୍ଣା ଲାଗେ। ଭୋଜନ କରିବା ପାଇଁ 7 ମାସରେ ଆଗ୍ରହ ଆସେ। ଗର୍ଭ 8 ମାସରେ ସମ୍ପୂର୍ଣ୍ଣ ହୁଏ। ମାତା ଯାହା ଖାଦ୍ୟ ଗ୍ରହଣ କରେ, କିଛି ରସ ଶିଶୁ ବାସନା ପାଏ। ଶିଶୁ କିପରି ଖାଦ୍ୟ ଗ୍ରହଣ କରେ ତାହା କହୁଛି ଶ୍ରୀୟାବତୀ ଶୁଣ। କୁଷ୍ମାଣ୍ଡ ଯେପରି ବୃକ୍ଷକୁ ଲାଗି ବଢ଼େ ଓ ଖାଦ୍ୟ ଗ୍ରହଣ କରେ, ସେହିପରି ଶିଶୁ ମାତା ଗର୍ଭରୁ ଖାଦ୍ୟ ଶୋଷଣ କରୁଥାଏ। ମାତା ଦିନ ରାତ୍ରି ଯେଉଁ ଖାଦ୍ୟ ଗ୍ରହଣ କରିଥାଏ, ବାଳକର ହୃଦୟକୁ ଆସିଥିବା ପଦ୍ମନାଡ଼ରେ ତାହାକୁ। ଏହି ସମୟରେ କ'ଣ ଖାଆନ୍ତି ନାହିଁ ଶ୍ରୀୟାବତୀ ଶୁଣ। କଷା, ତିକ୍ତ, ମଧୁର, ଲବଣ, ଅତିଶୟ ତପ୍ତଜଳ, ଆମ୍ବିଳ ଯଦି ମାତା ଭୋଜନ କରେ ତେବେ ସନ୍ତାନ ଓ ମାତା ବିକଳ ହୁଅନ୍ତି। ଏହିପରି ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ଦୁଃଖ ସହନ୍ତି। ନବମ ମାସରେ ଜୀବ ପଥ ନ ପାଇ ବିରକ୍ତ ହୁଏ। କିପରି ଗର୍ଭ ମଧ୍ୟରୁ ମୁକ୍ତି ପାଇବ, ସେଥିପାଇଁ ନାରାୟଣଙ୍କୁ ସ୍ମରଣ କରେ। ଏହା ପାଞ୍ଚି ଜୀବ ଗୋବିନ୍ଦଙ୍କୁ ଡାକେ, ହେ ନାରାୟଣ, ଆପଣ ଜ୍ଞାନମୟ ଆତ୍ମାର ସ୍ୱରୂପ। ବ୍ରହ୍ମଠାରୁ କୀଟ ଯାଏ ସବୁ ଆପଣ ପ୍ରକାଶ। କୋଟିଏ ସୂର୍ଯ୍ୟକୁ ଜିଣି ଦିଶେ ଜ୍ୟୋତି ତାସ। ଯେଉଁମାନେ ଜ୍ଞାନୀ ସେହିମାନଙ୍କୁ ଏହିପରି ଜଣାଯାଏ। ଏକାକ୍ଷର ବ୍ରହ୍ମଙ୍କୁ ଶବ୍ଦ ଜଣାଯାଏ। ଜୀବର ଯୋଗ ଓ ଗତି ହେଉଛି ଭୂମି ନ ଜାଣି ଲୋକମାନେ ମିଛରେ ଭ୍ରମୁଥାନ୍ତି। ଏହି ସ୍ଥାନରେ ଜନ୍ମ ନେଲେ ମଞ୍ଚମଣ୍ଡଳ ବୋଲାଏ। ବ୍ରହ୍ମମଣ୍ଡଳରେ ଯେ କହେ ସେ ସ୍ଥାନକୁ ଗଲେ। ଜନ୍ମକାଳରେ ଶୁଭଲଗ୍ନ ପ୍ରାଣୀ ପାଇଁ ଉପୁଜିଲେ ବହୁତ ଭୋଗ ଭାଗ୍ୟରେ ଜୀବ ଧର୍ମ ଭୋଗ କରେ। ଏକଥା ଶୁଣି ଶ୍ରୀୟାବତୀ କହିଲେ, ହେ ଭାବଗ୍ରାହୀ, ମୋଠାରେ ଦୟା ହୁଅ। ମୁଁ ଏପରି ବେଦନା ସହି ପାରିବି ନାହିଁ। କେମିତି ଏଥିରୁ ମୁଁ ପାର କରିବି ଓ ସୁଖରେ ଜନ୍ମ ଦେବି? ଏ ଗର୍ଭ ସଙ୍କଟରୁ ମୋତେ ରଖ ରମାଈଶ। ତୋତେ ଦଇନି କରୁଛି ଏବେ ପୀତବାସ।
କ୍ରମଶଃ। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣମାନେ, ଶୁକଦେବଙ୍କର ଏହିପରି ଜନ୍ମ ବୃତ୍ତାନ୍ତ ଶୁଣିବାକୁ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଭଗବାନ ନୃସିଂହଙ୍କର କୃପାରୁ ଆପଣମାନେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭଗବାନ ନୃସିଂହଙ୍କ ଚରିତ୍ର ଯଦି ଆପଣ ଶୁଣିବାକୁ ଭଲ ପାଆନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନିଜେ ଶୁଣନ୍ତୁ, ଅନ୍ୟକୁ ଶୁଣାନ୍ତୁ, ଭଗବାନଙ୍କର କୃପା ହେବ।